ନାଇଁ, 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 ନାଇଁ। ପଥର ମାରିକି ଉଚ୍ଚ ପର୍ବତ ଭାଙ୍ଗି ଦେଇପାରେ ନାହିଁ କି ନିଜ ଇଚ୍ଛାରେ ନିଜ କର୍ମରେଖା କେହି ଲିଭେଇ ଦେଇପାରେ ନାହିଁ। ଆଉ କୂଅକୁ ଦେଖି ଭୟ କରୁଥିବା ବେଙ୍ଗଟି ଭାବିଛି ଡେଇଁବ ସତ୍ୟ ସାଗର। ଏ ମୂର୍ଖ ରାଜପୁତ୍ର ତୋଫାନ, ତୁ ନିଜକୁ କଣ ବୋଲି ଭାବିଲୁ? ତୁ ପୁଣି ବସିବୁ ମୋର ଭକ୍ତ ରାଜ ସିଂହାସନେ? ନା, କଦାପି କଦାପି ବସାଇ ଦେବିନି ସେ ପବିତ୍ର ସିଂହାସନେ। ହଁ।
ନାରାୟଣ ନାରାୟଣ ଶ୍ରୀ ନାରାୟଣ। ପ୍ରଣାମ ଗଙ୍ଗା ମାତା।
ଯଶସ୍ୱୀ ଭବ ଦେବର୍ଷି। ଦେବର୍ଷି, ଦେଖିଲେ ତ, ଦେଖିଲେ ତ ସେ ପାଷାଣୀ ଭଗବତୀ ଆଉ ତାହାର ଉଦଣ୍ଡ ପୁତ୍ର ମୋ ଭକ୍ତ ଅମରକୁ ଦେଇଛନ୍ତି ଜୀବନ୍ତ ଯନ୍ତ୍ରଣା।
ମାତା। ନାରାୟଣ ନାରାୟଣ। ହୋମା, ଦେଖିଛି ରାଜପୁତ୍ର ଅମର ତ ଜଙ୍ଗଲରେ ସାଜିଛନ୍ତି ଜୀବନ୍ତ ଶବ। ନାରାୟଣ ନାରାୟଣ।
ଦେବର୍ଷି।
ତେବେ କଣ ତୁମରି ଭକ୍ତ ବଞ୍ଚି ପାରିବ ସେ ମହାବଳ ବାଘ ମୁଖରୁ? ନାରାୟଣ।
ନିଶ୍ଚୟ ବଞ୍ଚିବ ଦେବର୍ଷି, ମୋ ଭକ୍ତ ଅମର ନିଶ୍ଚୟ ବଞ୍ଚିବ। ଆଉ ଯାହା ଜୀବନ ଅନ୍ତ ହୋଇନାହିଁ ସେ ମରିବା ଅସମ୍ଭବ।
ନାରାୟଣ।
ଆଉ ଏ ଧର୍ମ ଧରଣୀରେ ବାଘ ଛୁଆ ପାଇପାରିବେ ନାହିଁ ମୋହର ଭକ୍ତକୁ।
ନାରାୟଣ ନାରାୟଣ। କି କହିବି ମାତା
ଦେବର୍ଷି।
ଅମର କଥା।
ଦେବର୍ଷି।
ଦେଖିଣ ଅବସ୍ଥା।
ଦେବର୍ଷି।
ଘୁରାଇ ମଥା।
ଦେବର୍ଷି।
ମାତା, କି କହିବେ ମାତା ଅମର କଥା, ଦେଖିଣ ଅବସ୍ଥା ଘୁରାଏ ମଥା। ସତେ କି ବଞ୍ଚିବ ଆଉ ଧରା ଧାମେ, ଆଉ ଧରା ଧାମେ, ହେ ଗଙ୍ଗା ମାତା?
ଦେବର୍ଷି।
ଫେରିବ କେ ଆଉ ତାହାର ଚେତା?
ଦେବର୍ଷି।
ପ୍ରାଣ ପକ୍ଷୀ ଯାଇଛି ତାର, ଅଛି ଯାଇ ଯମ ମନ୍ଦିର।
ନାଇଁ ଦେବର୍ଷି, ନାଇଁ।
ତୁମ୍ଭେ ହେଲେ ମାତ ନିଷ୍ଠୁର, ନା ଫେରିବ ଆଉ ମର୍ତ୍ତ୍ୟର। ତାକୁ ସାହା ମାତା ଗଙ୍ଗା ମୟା, ମାତା ଗଙ୍ଗା ମୟା, ରହୁ ତା ମଥା ଯୁଗ ଯୁଗ ପାଇଁ ରହୁ ଏ କଥା। ତୁମ୍ଭେ ହେଲେ ମାତ ନିଷ୍ଠୁର, ନ ଫେରିବ ଆଉ ମର୍ତ୍ତ୍ୟର। ଦୁଷ୍ଟ ନରକର ସଂହାର ତୁମା କୀର୍ତ୍ତି ରାହୁ ଧରାର। ତୁମ ପାଦେ ଚିତ୍ତ ରାଖି ବ୍ରଜପୁତ୍ର, ରାଖି ବ୍ରଜପୁତ୍ର ଜଗତ ମାତା। ତୁମ ନାମ ସଂସାରରେ ହେବ ବିଖ୍ୟାତ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ମାତା।
ମୋହର କନ୍ୟା ବିଳାସ ଆସୁଅଛି ମୋହରି ଦର୍ଶନ।
ନାରାୟଣ ନାରାୟଣ।
ଆଉ ତାପରେ ଦେଖିବି ମୋ ଭକ୍ତ ଅମରର ଶରୀର ତୁମ୍ଭେ ଏଠାରୁ କର ପରିତ୍ୟାଗ।
ନାରାୟଣ ନାରାୟଣ। ମାତା, ରାଜପୁତ୍ର ଅମର କଣ ଫ୍ରତରେ ଫେରି ପାଇବ ଜୀବନ? ନାରାୟଣ।
ନିଶ୍ଚୟ ପାଇବ ଦେବର୍ଷି। ସାବିତ୍ରୀ ଯେମିତି ସତ୍ୟବାନ ଜୀବନ ଫେରାଇ ଆଣିବା ପାଇଁ ଯମରାଜଙ୍କ ଠାରୁ ଏ ଦୁନିଆଟାକୁ 7 ଦିନ ଅନ୍ଧାର ରଖିଥିଲେ, ଦରକାର ପଡ଼ିଲେ ମୋ ଭକ୍ତ ପାଇଁ ଏ ଦୁନିଆଟାକୁ ମୁଁ ଧୂଳିସାତ କରିଦେବ, ବସି ଧୂଳିସାତ କରିଦେବି।
ନାରାୟଣ ନାରାୟଣ। ତେବେ ମୁଁ ଆସୁଅଛି ମା, କେସେ ବୁଝିବ ତୁମରି ମାୟା? ନାରାୟଣ ନାରାୟଣ ନାରାୟଣ।
ଏଇ ତ ବର୍ତ୍ତମାନ ମୋହର କନ୍ୟା ବିଳାସ ଆସୁଅଛି ମୋହରି ଦର୍ଶନ। ଆଉ ମୋ ପୁତ୍ର ଅମର ଶରୀର ଯାଇ ତା ହସ୍ତେ ରଖିବି ଜୀବନ୍ତ। ଆଉ ଏ ଧର୍ମଦଣ୍ଡରେ, ଏଇ ଧର୍ମଦଣ୍ଡରେ ମୋ ଭକ୍ତକୁ ସଜେଇବି ଶବରୁ ସହିତ, ଆଉ ସଂସାରରେ ରଖିବି ମୋହର କିରଟି। କାହିଁକି ନା ମୁଁ ପବିତ୍ରମୟୀ ଜାହ୍ନବୀ ଗଙ୍ଗା।